ୱାର୍ଲଡ ୱାର୍ ମାନେ ବିଶ୍ୱଯୁଦ୍ଧ। ଏହି ଯୁଦ୍ଧରେ ବଡ଼ ବଡ଼ machine gun, tank, atom bomb, ବଡ଼ ବଡ଼ ପରମାଣୁ ବୋମାକୁ ବ୍ୟବହାର କରି ଗୋଟିଏ ଦେଶ ଚାହୁଁଥିଲା କି ଅନ୍ୟ ଏକ ଦେଶକୁ ମାନଚିତ୍ରରୁ ହଟାଇ ଦେବା ପାଇଁ। ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ୱାନ୍କୁ the Great War, War to End All War ଏବଂ ଗ୍ଲୋବାଲ ୱାର୍ ମଧ୍ୟ କୁହାଯାଇଥାଏ। ଏହି ସମୟରେ ସମସ୍ତେ ଭାବୁଥିଲେ କି ପ୍ରାୟ 60ରୁ 70 ବର୍ଷ ଯାଏଁ କୌଣସି ଯୁଦ୍ଧ ହେବ ନାହିଁ, କିନ୍ତୁ ସେମିତି କିଛି ହେଲା ନାହିଁ। ଠିକ୍ 20 ବର୍ଷ ପରେ ଅନ୍ୟ ଏକ ଯୁଦ୍ଧ ସଂଗଠିତ ହୋଇଥିଲା। ତେଣୁ ଏହାକୁ ପ୍ରଥମ ବିଶ୍ୱଯୁଦ୍ଧ ବା ଫାଷ୍ଟ ୱାର୍ଲଡ ୱାର୍ ଆଖ୍ୟା ଦିଆଯାଇଛି। ଏହି ଯୁଦ୍ଧକୁ ଏଥିପାଇଁ ପ୍ରଥମେ ବିଶ୍ୱଯୁଦ୍ଧ କୁହାଯାଉଥିଲା କି କାରଣ ଏହି ଯୁଦ୍ଧରେ ଗୋଟିଏ କି ଦୁଇଟି ଦେଶ ମଧ୍ୟରେ ହୋଇନଥିଲା, ବଡ଼ ବଡ଼ ଆଠଟି ଦେଶ ଏହି ଯୁଦ୍ଧରେ ଯୋଗ ଦେଇଥିଲେ ଏବଂ ପ୍ରାୟ 1 କୋଟି 70 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏଥିମଧ୍ୟରୁ 1 କୋଟି 10 ଲକ୍ଷ ସୈନିକ ଥିଲେ ଏବଂ 60 ଲକ୍ଷ ଲୋକ ସାଧାରଣ ବା ଜନସାଧାରଣ ଲୋକ ଥିଲେ ଏବଂ ପ୍ରାୟ 2 କୋଟିରୁ ଅଧିକ ଲୋକ ଗୁରୁତର ଆଘାତ ହୋଇଥିଲେ। ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ଟ୍ୟାଙ୍କର ବ୍ୟବହାର ହୋଇଥିଲା। ଏହି ଯୁଦ୍ଧ 28 ଜୁଲାଇ 2014ରୁ ଆରମ୍ଭ ହୋଇ 11 ନଭେମ୍ବର 2018 ପର୍ଯ୍ୟନ୍ତ ଚାଲି ରହିଥିଲା। ଏହି ଯୁଦ୍ଧଟି ପ୍ରାୟ 4 ବର୍ଷ ଧରି ହୋଇଥିଲା। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ କି ଏହି ଯୁଦ୍ଧରେ କେଉଁ କେଉଁ ଦେଶ ଯୋଗ ଦେଇଥିଲେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଏହି ଯୁଦ୍ଧରେ ଦୁଇଟି ଗ୍ରୁପ ମଧ୍ୟରେ ଲଢ଼ାଯାଇଥିଲା। ପ୍ରଥମଟି ହେଉଛି ଏଲାଇଡ୍ ପାୱାର ବା ମିତ୍ର ଶକ୍ତି, ଅନ୍ୟଟି ହେଉଛି ସେଣ୍ଟ୍ରାଲ ପାୱାର ବା କେନ୍ଦ୍ର ଶକ୍ତି। ଏଲାଇଡ୍ ପାୱାର ବା ମିତ୍ର ଶକ୍ତିରେ ପାଞ୍ଚଟି ଦେଶ ଯୋଗ ଦେଇଥିଲେ। ସେଗୁଡ଼ିକ ହେଉଛି ରୁଷିଆ, ଫ୍ରାନ୍ସ, ବ୍ରିଟେନ, ଜାପାନ, ୟୁଏସ୍ଏ ବା ଆମେରିକା। କିନ୍ତୁ ୟୁଏସ୍ଏ ବା ଆମେରିକା ଦେଶ ମାତ୍ର ଏକ ବର୍ଷ ପାଇଁ ଯୁଦ୍ଧ ଲଢ଼ିଥିଲା। 1917ରେ ଯୋଗ ଦେଇ 1918 ପର୍ଯ୍ୟନ୍ତ ବା ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଲଢ଼ିଥିଲା। ଏବଂ ସେଣ୍ଟ୍ରାଲ ପାୱାର ବା କେନ୍ଦ୍ର ଶକ୍ତିରେ ଯୋଗ ଦେଇଥିଲେ ମାତ୍ର ତିନୋଟି ଦେଶ। ସେଗୁଡ଼ିକ ହେଉଛି ଜର୍ମାନୀ, ଅଷ୍ଟ୍ରେଲିଆ ହଙ୍ଗେରୀ ଏବଂ ଅଟୋମାନ ଏମ୍ପାୟାର। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ କି କେଉଁ କେଉଁ କାରଣକୁ ନେଇ ଯୁଦ୍ଧ ହୋଇଥିଲା। ଆପଣମାନେ ଯଦି ଏହି ଛୋଟ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ବିଶ୍ୱଯୁଦ୍ଧରେ ମୁଖ୍ୟତଃ ଚାରୋଟି ବଡ଼ ବଡ଼ କାରଣ ଥିଲା। ଆମେ ତାହାକୁ ସର୍ଟରେ କହିଥାଉ ମ୍ୟାନ୍, MAIN, main. ମାନେ ଏମ୍ରେ ହେଉଛି ମିଲିଟାରିଜିମ୍, ମାନେ ସାମରିକ ପ୍ରତିଯୋଗିତା। ଏରେ ଆଲିଆନ୍ସ ବା ସନ୍ଧି, ଆଇରେ ଇମ୍ପେରିଆଲିଜିମ୍ ମାନେ ସାମ୍ରାଜ୍ୟବାଦ, ଏନ୍ରେ ନ୍ୟାସନାଲିଜିମ୍ ବା ଜାତୀୟତାବାଦ। ଏହି ସମୟରେ ପ୍ରତିଟି ଦେଶ ଅନ୍ୟ ଦେଶ ଠାରୁ ଶକ୍ତିଶାଳୀ ପ୍ରମାଣ କରିବା ପାଇଁ ନିଜର ସେନା ବା ସୈନ୍ୟକୁ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଲେ, ଯାହାକି ସେକାଳରେ ସୈନିକ ପ୍ରସ୍ତୁତ କରିବା ଏକ ପ୍ରକାରର ପ୍ରତିଯୋଗିତାର ପରିଣତ ହୋଇଯାଇଥିଲା। ଏହା ସହିତ ପରସ୍ପର ଦେଶମାନଙ୍କ ମଧ୍ୟରେ ଶତ୍ରୁତା ଭାବ ଜାଗ୍ରତ ହୋଇଥିଲା। ଅନ୍ୟ ଏକ କାରଣ ହେଉଛି ଆଲାଏନ୍ସ ବା କୂଟନୈତିକ ଚୁକ୍ତି। ଏହିସବୁ ଚୁକ୍ତି ମଧ୍ୟରୁ ଦୁଇଟି ଚୁକ୍ତି ଥିଲା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ଟ୍ରିପୁଲ ଆଲାଏନ୍ସ ମାନେ ତ୍ରିଶକ୍ତି ମେଣ୍ଟ ଏବଂ ଅନ୍ୟଟି ହେଉଛି ଟ୍ରିପଲ ଏଣ୍ଟ୍ରେନ୍ସ ମାନେ ତ୍ରିସମଷ୍ଟି ସଂଘ। ଏହି ଚୁକ୍ତି 1882 ମସିହାରେ ଜର୍ମାନୀ ବା ଇଟାଲୀ ମଧ୍ୟରେ ହୋଇଥିଲା ଏବଂ ଏହି ଚୁକ୍ତି ସହିତ ତିନୋଟି ବଡ଼ ବଡ଼ ଦେଶ ପରସ୍ପରକୁ ରକ୍ଷା କରିବେ ବୋଲି ଗ୍ରହଣ କରିଥିଲେ ଏବଂ ଅନ୍ୟକୁ ଚୁକ୍ତି ମଧ୍ୟ ଦେଇଥିଲେ। 1907 ମସିହାରେ ଫ୍ରାନ୍ସ, ବ୍ରିଟେନ ଏବଂ ରୁଷିଆ ମଧ୍ୟରେ ଚୁକ୍ତି ହୋଇଥିଲା ଏବଂ ଏହି ଚୁକ୍ତି ସବୁ ସିକ୍ରେଟଲି ହୋଇଥିଲା, ଯାହାକି ଗୋଟିଏ ଦେଶର କଥା ଅନ୍ୟ ଦେଶ ଜାଣିପାରୁନଥିଲା। ପ୍ରତିଟି ଦେଶ ନିଜକୁ ଶକ୍ତିଶାଳୀ ଦେଶ ବୋଲି ମନେ କରୁଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଉଛି ସାମ୍ରାଜ୍ୟବାଦ। ଏହି ସମୟରେ ପ୍ରତିଟି ଦେଶ ନିଜକୁ ନିଜେ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା, ଯାହାକି ଯୁଦ୍ଧର ଏକ ମୁଖ୍ୟ କାରଣ ପାଲଟି ଯାଇଥିଲା। ସେହି ସମୟରେ କିଛି ଦେଶ ଏପରି ଚୁକ୍ତି କରୁଥିଲା କି ଗୋଟିଏ ଦେଶ ଅନ୍ୟ ଦେଶକୁ କହୁଥିଲା ଯେ ଆପଣ ଯଦି ମୋତେ ନିରାପଦରେ ରକ୍ଷା କରିବେ, ତେବେ ଆପଣଙ୍କୁ ମୁଁ ଏହି ଅଞ୍ଚଳ ଦାନ କରିବି, ଯାହାକି ସାମ୍ରାଜ୍ୟବାଦର ଏକ ଚୁକ୍ତି ଏବଂ ମିଶ୍ରଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଉଛି ଜାତୀୟତାବାଦ। ବିଶ୍ୱଯୁଦ୍ଧ ପୂର୍ବରୁ ଉଗ୍ର ଜାତୀୟତା ଭାବ ଯୋଗୁଁ ପ୍ରତ୍ୟେକଟି ଦେଶବାସୀ ନିଜ ନିଜକୁ ଭଲ ପାଇ ବସିଥିଲେ।
ଏବଂ ନିଜେ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଦେଶର ନାଗରିକର ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହୋଇ ଉଠିଥିଲା, ଯାହାକି ଶତ୍ରୁତାର ମନୋଭାବକୁ ବୃଦ୍ଧି କରାଇ ଦେଇଥିଲା। ଏସବୁ କାରଣକୁ ନେଇ ପ୍ରଥମେ ବିଶ୍ୱଯୁଦ୍ଧ ହୋଇଥିଲା। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।